ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁରଠାରେ 37ତମ ରାଜ୍ୟସ୍ତରୀୟ ଗୀତ ଜ୍ଞାନଯଜ୍ଞ ମହୋତ୍ସବ ଉଦଯାପିତ ହୋଇଯାଇଛି। ଗୀତ ଜ୍ଞାନଯଜ୍ଞ କମିଟିର ସଭାପତି ବିଜୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବରିଷ୍ଠ ତଥା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର, ବାବା ଦିବାକର ଦାସଙ୍କ ସହିତ ବହୁ ଗୀତାପ୍ରେମୀ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଗୀତ ସମଗ୍ର ମାନବ ଜାତି ପାଇଁ ପଥ ପ୍ରଦର୍ଶକ କହିଥିଲେ। ଏହା ସହିତ ପାଣ୍ଡବମାନେ ଦ୍ୱାପର ଯୁଗର ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କୁ ଇଷ୍ଟ ରୂପେ ଗ୍ରହଣ କରି ତାଙ୍କରି ନିର୍ଦ୍ଦେଶରେ ଚାଲିଥିବାରୁ ତାଙ୍କର ଜୀବନ ମଧୁମୟ ହୋଇଥିଲା ବୋଲି ଅତିଥିମାନେ କହିଥିଲେ। ପରିଶେଷରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।